ଘଟଣା ସମ୍ପର୍କରେ ଜାଣିବା ପୂର୍ବରୁ ଏକଥା ସମସ୍ତେ ଜାଣି ରଖିବା ଉଚିତ ଯେ ଆତ୍ମହତ୍ୟା ଏକ ବଡ଼ ଅପରାଧ। ଏକଥା ବି ସମସ୍ତେ ଜାଣିଛନ୍ତି, ସମାଧାନର ରାସ୍ତା ଆତ୍ମହତ୍ୟା ନୁହେଁ। ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ପିଲା ମୋବାଇଲ ଗେମ୍ ପାଇଁ ଆତ୍ମହତ୍ୟା କରିଛି। ହତ୍ୟା କି ଆତ୍ମହତ୍ୟା ଯଦିଓ ତଦନ୍ତ ପରିସରଭୁକ୍ତ, ତଥାପି ପରିବାର ଲୋକ ଏବଂ ପୋଲିସ ଅଧିକାରୀ ଅନୁମାନ କରୁଛନ୍ତି ସେ ଆତ୍ମହତ୍ୟା କରିଛି। ଯଦିଓ ପିଲାଟିର ମୃତଦେହ ଦେଖାଇବା ଠିକ୍ ମନେ କରୁନୁ, କିନ୍ତୁ ଜଣେ ଛୋଟ ପିଲାଠାରୁ ଅନଲାଇନ୍ ଗେମ୍ ଦୂରେଇ ରଖିବା ଉଚିତ। ଯେତେବେଳେ ବାରମ୍ବାର ସାମ୍ନାକୁ ଆସୁଛି ଅନଲାଇନ୍ ଗେମ୍ ପାଇଁ ଛୋଟ ଛୋଟ ପିଲା ଜୀବନ ହାରୁଛନ୍ତି, ସେତେବେଳେ ଅଭିଭାବକମାନେ କାହିଁକି ସତର୍କ ହେଉନାହାନ୍ତି? ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଭୁଆଶୁଣୀ ଗାଁର ଜଣେ ଛୋଟ ପିଲା ଅନଲାଇନ୍ ଗେମ୍ ପାଇଁ ଆତ୍ମହତ୍ୟା କରିବା ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ଏକଥା କହିଲେ ବୋଧେ ଭୁଲ ହେବନି, ବାପା ମା ଯଦି ପିଲାଟିକୁ ମୋବାଇଲ ଠାରୁ ଦୂରେଇ ରଖିଥାନ୍ତେ, ହୁଏତ ଏଭଳି ଦୁଃଖଦ ଘଟଣା ଘଟିନଥାନ୍ତା।
ନାଇଁ, ପ୍ରିଲିମିନାରୀ ଇନକ୍ୱାରି ଆମେ ଜାଣିଛୁ ସେ କ'ଣ ମୋବାଇଲ ଗେମ୍ ଖେଳିକିନା ଏମିତି ପଇସା କିଛି ବର୍ବାଦ କରିଦେଇଛି, ଆଉ ଯେଉଁଥିରେ ଡିପ୍ରେସନ୍ ହେଇକିନା ସୁସାଇଡ଼୍ କରିଛି। ଆମ ପାଖରେ ଏହା ଇନଫର୍ମେସନ୍ ଅଛି। ସେମିତି ତ ପର୍ଟିକୁଲାର କହିପାରୁନି, ଯାହା ଶୁଣିଥିଲି ତିନି ପତି ଆଉ ଏମିତି କ'ଣ ଅନଲାଇନ୍ ଗେମ୍ ଖେଳିକିନା ଲସ୍, ହଁ ପବଜି ଏମିତି ଖେଳିକିନା 2 ଲକ୍ଷ ନିୟର ଆବାଉଟ୍ 2 ଲାକ୍ସ ଖଣ୍ଡେ ତା'ର ଲସ୍ କରିଯାଇଛି, ଯେଉଁଥିପାଇଁକା ଘରେ ତା'ର ପାଟିତୁଣ୍ଡ ହେବାରୁ ତା ଦେହରୁ ଡିପ୍ରେସନ୍ ହେଇକିନା ସେ ସୁସାଇଡ଼୍ କରିଛି ବୋଲି ଯାହା ଆମେ ପ୍ରିଲିମିନାରୀ ଇନକ୍ୱାରି ଜାଣିପାରୁଛୁ। ଡେଡ଼୍ ବଡ଼ି ସେମାନେ ଇନିସିଆଲ ଷ୍ଟେଜ୍ରେ ନେଇଯାଉଥିଲେ ମଶାଣିକୁ, ଗ୍ରେଭୟାର୍ଡ଼ ତାଙ୍କର ଯେଉଁଟା ଅଛି ସେଠି ନେଇକିନା ତାକୁ କ୍ରିମେସନ୍ ପାଇଁକା ନେଇଯାଉଥିଲେ। ଆମେ ଯାଇକିନା ସେଠୁ ଜବତ କରିକିନା ମେଡ଼ିକାଲକୁ ଆଣିଛୁ। ଅବିକା ଇନକ୍ୱାରି ସରିଲା, PM ହେଇସାରିଲା ପରେ ଯାହା ଜଣାପଡ଼ିବ।
ସ୍ୱାଭାବିକ ମୃତ୍ୟୁ ଏବଂ ଆତ୍ମହତ୍ୟା ବହୁତ ଫରକ ଯଦିଓ ସମସ୍ତେ ଜାଣିଛନ୍ତି, ତଥାପି ବାପା ମା ମାନେ ପିଲାଙ୍କୁ କାହିଁକି ମୋବାଇଲ ଫୋନ୍ ଦେଉଛନ୍ତି? ଅନଲାଇନ୍ ଗେମ୍ ଖେଳି ଶହ ଶହ ପିଲା ଜୀବନ ହାରୁଛନ୍ତି। ଜଗତସିଂହପୁର ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।